ସମୟ 3ଟା 15 PM। ଆଜି ମୁଁ ବାହାରିଛି ଅନୁଗୁଳ କଲେକ୍ଟର ଅଫିସ ଅଭିମୁଖେ। ଆସନ୍ତୁ ଯିବା ଆଉ ଦେଖିବା ଅନୁଗୁଳ କଲେକ୍ଟରଙ୍କ ଅଫିସ ଦେଖିବା ପାଇଁ କିପରି ଆଉ ସେଠାରେ କଣ ଆମକୁ ଦେଖିବାକୁ ମିଳୁଛି।
ଆଜିର ବ୍ଲଗ୍ର ଆରମ୍ଭ ହେଉଛି ଏଇ ଜାଗାରୁ। ଏଇଟା ହେଉଛି କଲେକ୍ଟର ଅଫିସକୁ ରାସ୍ତା। ଆଉ ଏଇ ଜାଗାରେ ମୁଁ ବର୍ତ୍ତମାନ ଠିଆ ହେଇଛି ଆସିକି ଏଇଥିପାଇଁ, କାରଣ ଆଜିର ବ୍ଲଗ୍ ସୁଟିଂ ହେବ କଲେକ୍ଟର ଅଫିସରେ। ଜେନେରାଲି ଏଇସବୁ ଅଫିସ କେହି ଦେଖାନ୍ତିନି, ଇଚ୍ଛା ହେଲା ଆଜି ଦେଖେଇଦେବା ପାଇଁ, ତ ମୁଁ ଯାଉଛି ଦେଖିବା ପାଇଁ। ଏଇ ଯେଉଁ ଚିତ୍ର ହେଇଛି ପଛପଟେ ଦେଖନ୍ତୁ, ଏଇ ଚିତ୍ର ଗୁଡ଼ା ଆକ୍ଚୁଆଲି ଆଗରୁ କିଛି ହେଇନଥିଲା, ତ ଏବେ ସବୁ ନୂଆ ଚିତ୍ର ଫିତ୍ର ହେଉଛି, ଭଲ ଲାଗୁଛି। ଟିକେ ଟିକେ ଦେଖେଇବି, ସବୁ ତ ହେଇନି ଟୋଟାଲ। ଦେଖନ୍ତୁ, ସବୁଆଡ଼େ ହେଇନି, ଧୀରେ ଧୀରେ ହେଉଛି। ତ ଆଜି ଯିବା ଦେଖିବା କଲେକ୍ଟର ଅଫିସରେ କ'ଣ ଅଛି। Interior, you can say interior, exterior ଦୁଇଟା କ'ଣ ଅଛି ଆଜି ଦେଖିବା, ଆସନ୍ତୁ। ତା ପୂର୍ବରୁ ଆମେ ଦେଖିଦେବା ଯେ କ'ଣ ଚିତ୍ର ହେଇଛି। ଦେଖନ୍ତୁ, ଏଇଟା ହେଉଛି ଅନୁଗୁଳ ଜଗନ୍ନାଥ ମନ୍ଦିର। ଆକୁରେଟ୍ ଜଗନ୍ନାଥ ମନ୍ଦିରଟା ଯେମିତି ସେମିତି ହେଇଛି, ଜଗନ୍ନାଥଙ୍କ ଗୋଟେ ଚିତ୍ର ହେଇଛି। ଆଉ ତାପରେ ଦେଖ, ରାମାୟଣର ଗୋଟେ ସିନ୍ ଥିଲା, ରାମ ଯେତେବେଳେ ଡଙ୍ଗାରେ ବସିବାକୁ ଯାଉଥିଲେ, ସେତେବେଳେ ଜଣେ କୈବର୍ତ୍ତ ତାଙ୍କ ପାଦ ଧୋଇ ଦେଇଥିଲା, କାରଣ ସିଏ ଜାଣିଥିଲା ଯେ ରାମଙ୍କ ପାଦ ବାଜିଲେ ସବୁ ପଥର ନାରୀ ହେଇଯାଇଥିଲା, ତ ସେଇଥିପାଇଁ ସେ ପାଦ ଧୋଇ ଦେଉଛି। ଏଇଟା ଗୋଟେ କରିଛନ୍ତି ଏଇ ଜାଗାରେ, ଭଲ ଲାଗୁଛି, 3D ଟାଇପ୍ର ଦେଖାଯାଉଛି। ନେକ୍ସଟ ଏଇ ଚିତ୍ରର ଅପୋଜିଟ୍କୁ ଯଦି ଆମେ ଯିବା, ଅପୋଜିଟ୍ରେ କ'ଣ ଲେଖା ହେଇଛି ବଡ଼ ବଡ଼ ଅକ୍ଷର ପଢ଼ିପାରୁଥିବେ, ଛାଡ଼ିଦିଅ।
ବୁଦ୍ଧ ଦେବଙ୍କର ଏକ ଅତି ସୁନ୍ଦର ଚିତ୍ର ଏଠାରେ ଅଙ୍କନ କରାଯାଇଛି।
ଆଉ ଏଇଠି ଲେଖା ହେଇଛି ଅଳିଆକୁ ଡଷ୍ଟବିନ୍ରେ ପକାନ୍ତୁ। ଏଇ ଚିତ୍ର ଏଇଆ ଇଣ୍ଡିକେଟ୍ କରୁଛି। ହଉ, ବାଇକ୍ ସେଠି ଥୁଆ ହେଇଛି, ଆସନ୍ତୁ ଯିବା। ଆପଣମାନେ ଦେଖୁଛନ୍ତି କିଏ ବି ଏ ଭିଡ଼ିଓଟା, ଗୋଟେ ଜିନିଷ ମାର୍କ କରନ୍ତୁ ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଯେହେତୁ ଗୋଟେ ନୂଆ ରୁଲ୍ ହେଇଛି କି ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କ ବାଜ୍ୟାପ୍ତି ହେଇଯିବ ଯଦି ଆପଣ ହେଲମେଟ୍ ପିନ୍ଧି ନାହାନ୍ତି, ତ ଦୟାକରି ହେଲମେଟ୍ ପିନ୍ଧନ୍ତୁ। ଆଉ ପୁଣି ତାଙ୍କୁ କୁହାହେଇଛି ମାସେ ଭିତରେ ରିପୋର୍ଟ ଦିଅ କେତେଟା ଲାଇସେନ୍ସ ତମେ ବାଜ୍ୟାପ୍ତି କଲ। ତ ସେଥିପାଇଁ ଆପଣମାନେ କ'ଣ କରନ୍ତୁ କି ହେଲମେଟ୍ ପିନ୍ଧନ୍ତୁ। କେଉଁ ଛକରେ କେତେବେଳେ ଚେକିଂ ହେବ କିଛି ଠିକ୍ ନାହିଁ, ହେଲେ କିଛି ପ୍ରୋବ୍ଲେମ୍ ନାହିଁ, because ଆପଣ 3 ମାସ ପରେ ପୁଣି ଆଉଥରେ ପାଇଯାଇପାରିବେ ଆଉଥରେ ଆପ୍ଲାଏ କରିକି। କିନ୍ତୁ ମେନ୍ ହେଉଛି ଲାଇସେନ୍ସଟା ପାଇବା ବହୁତ କଷ୍ଟ, ଠିକ୍ ଅଛି। ମୁଁ ପାଇଛି ଆଉ ମୁଁ ଜାଣିଛି କେତେ କଷ୍ଟ ବର୍ତ୍ତମାନ ହେଉଛି। ବିନା ବ୍ରାଇବ୍ରେ ଯଦି ଆପଣ ଲାଇସେନ୍ସ ପାଇବେ ବହୁତ ହଇରାଣ। ଆଉ ଆଜିକାଲି ତ ସେ ଯେଉଁ ସିଷ୍ଟମ୍ ଥିଲା ଆଗରୁ ପଇସା ଦେଇ ଦେଉଥିଲେ ହେଇଯାଉଥିଲା, ସେଟା ଆଉ ନାହିଁ। ଏନିୱେ, ଏଇପଟେ ଆଉ କିଛିଟା ଚିତ୍ର ଅଛି, ଦେଖେଇ ଦେଉଛି, ଦେନ୍ କଲେକ୍ଟର ଅଫିସକୁ ଯିବା। ସୋ ଏଇଭଳି କିଛିଟା ସଚେତନମୂଳକ ଚିତ୍ର ଏଇ ଜାଗାରେ ହେଇଛି, ଏଇ ଟାଇପ୍ର କିଛି ଚିତ୍ର ହେଇଛି। ସେ ଆଗରେ ଯେଉଁ କାର୍ଟା ଅଛି, ସେ କାର୍ ଭିତରକୁ ଆମେ ଯିବା କଲେକ୍ଟର ଅଫିସ, ଆସନ୍ତୁ ଯିବା। ପହଞ୍ଚି ଯାଇଛି କଲେକ୍ଟର ଅଫିସ ଭିତରେ, କିନ୍ତୁ କଲେକ୍ଟର ଅଫିସ ଯେହେତୁ ମସ୍ତି ମଜାକ ହେଇପାରିବନି, ଫିର୍ ବି କିଛିଟା ଜିନିଷ ଅଛି ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି ଆଉ ଦେଖେଇବି। So this is the entrance of collector office. Actually ଏଇଟା ଏତିକି ବଡ଼ ଏରିଆରେ, ଏଇଟା ହେଉଛି ସିକ୍ୟୁରିଟି ରୁମ୍ଟା ଏଇ ସାଇଡ଼୍ରେ ଅଛି। ଯେହେତୁ ଆଜି ଛୁଟି ଦିନରେ ମୁଁ ଆସିଛି, ତ କେହି ସିକ୍ୟୁରିଟି ନାହାନ୍ତି। ଭିତରୁ ଆରାମସେ ଶାନ୍ତିରେ ଏଣ୍ଟ୍ରି କରି ଆମେ ଦେଖିବା ଭିତରେ କ'ଣ କ'ଣ ଅଛି। ଯେହେତୁ ଭିତରେ କେହି ନାହାନ୍ତି, ତ ମାସ୍କ ପିନ୍ଧିବା କିଛି ଦରକାର ନାହିଁ। ଭିତରେ ଯିବା, ଯେଉଁ ଜାଗାରେ ଲୋକ ଥିବେ ସେ ଜାଗାରେ ମାସ୍କଟା ପିନ୍ଧିବା, ନହେଲେ ମୋ ଅଡ଼ିଓ କ୍ଲିୟର ଆସିବନି। ହଉ, ଫାର୍ଷ୍ଟ ଅଫ୍ ଅଲ୍ ଆମେ ଯେତେବେଳେ ଏଣ୍ଟ୍ରି କରୁଛେ, ଏଣ୍ଟ୍ରି କଲା ପରେ ଆପଣଙ୍କୁ ଗୋଟେ ରେଡ୍ କଲର୍ କୋଠା ଦେଖାଯିବ, ଠିକ୍ ଅଛି। ଏଇଟା ଥିଲା ଆଗରୁ ପୁରୁଣା କଲେକ୍ଟର ଅଫିସ୍ ଏଇ ଜାଗାଟା, କିନ୍ତୁ ବର୍ତ୍ତମାନ ସେ ଜାଗାଟା ଚେଞ୍ଜ ହେଇଯାଇଛି ଆଉ ନୂଆ ବିଲ୍ଡିଂଟା ତିଆରି ହେଇଛି। ତ ଆମେ ଯିବା ସେଇ ନୂଆ ବିଲ୍ଡିଂ, ମୁଁ ଆପଣଙ୍କୁ ଦେଖେଇବି ଯେ କେମିତି କ'ଣ ବିଲ୍ଡିଂଟା ଅଛି। ଭିତରକୁ ଯାହା ଯଦି ଏଣ୍ଟ୍ରି ଥିବ ଏଣ୍ଟ୍ରି ବି କରିବା, ଦେଖେଇବି। ଆଉ ଗୋଟେ ଜିନିଷ ମୋ ନଜରରେ ପଡ଼ିଲା, ସେଇଟା ମୁଁ ଦେଖାଉଛି ଆପଣଙ୍କୁ। କଲା ପରେ ଫାଷ୍ଟ ମୋ ନଜରକୁ ଆସିଲା ଏଇ ଦୁଇଟା ଜିପ୍, ଯାହାର ଟାୟାରରେ ପ୍ରେସର ନାହିଁ ଆଣ୍ଡ ପୁରା ଜରାଜୀର୍ଣ୍ଣ ଅବସ୍ଥା କହିପାରିବା ଆମେ। ୟାକୁ ଯଦି ଏଇଠୁ ଉଠେଇ ନେଇ ଅଲଗା କେଉଁ ଜାଗାରେ ବିକ୍ରି କରିଦିଆ ହୁଅନ୍ତା ତ ମେ ବି ଭଲ ହୁଅନ୍ତା। ଆଉ ଏଇଟା ହେଉଛି ସବ୍ କଲେକ୍ଟର ଅଫିସ୍। ଦେଖନ୍ତୁ କେତେ ସୁନ୍ଦର ନାଲିଆ କୋଠା ଯେଉଁ କୁହନ୍ତି, ଏଇଟା ହେଉଛି ସବ୍ କଲେକ୍ଟର ଅଫିସ୍। ଆଉ ସେଇଟା ହେଉଛି କଲେକ୍ଟର ଅଫିସ୍। ମୁଁ ଦେଖେଇ ପାରୁନି, ଆଗକୁ ଗଲେ ଦେଖେଇବି। କଲେକ୍ଟର ଅଫିସକୁ ଦୋଷ ଦେଇପାରିବାନି, କାରଣ ଏଇଭଳିଆ ଜିନିଷ ଗୁଡ଼ା, ସେମ୍ ଟାଇପ୍ର ଜିନିଷ ଗୁଡ଼ା ପୋଲିସ ଥାନାରେ ବି ଆପଣମାନେ ଦେଖିବେ ବହୁତ ଗାଡ଼ି ପଡ଼ି ପଡ଼ି ଖତ ଖାଇଯାଉଛି। ତାକୁ ଯଦି ଯେତେ ଜଲ୍ଦି ମାନେ ଲୋକଙ୍କୁ ଟାଇମ୍ ଲିମିଟ୍ ଦିଆହୁଅନ୍ତା, ଏଇ ଭିତରେ ଆପଣ ଗାଡ଼ି ଉଠେଇ ନିଅନ୍ତୁ, ଅଦରୱାଇଜ୍ ଆପଣଙ୍କ ଗାଡ଼ି ବିକ୍ରି କରିଦିଆହେବ, କିଛି ଗୋଟେ କରାହେବ, ତ ଭଲ ହୁଅନ୍ତା। ନହେଲେ ଏଇ ଜିନିଷଟା ନଷ୍ଟ ହେଲେ ଆଉ ନଷ୍ଟ ହେଇକି ଥୁଆ ହେବାର କିଛି ବି ମୂଲ୍ୟ ନାହିଁ, ପାର୍କିଂରେ ଥୁଆ ହେଇଛି, କିଛି ମୂଲ୍ୟ ନାହିଁ। ଏନିୱେ, ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି କଲେକ୍ଟର ଅଫିସ୍ ଆଗରେ। ଏଇଠି ଦେଖନ୍ତୁ, ଏଇଟା ହେଉଛି କଲେକ୍ଟରଙ୍କ ନୂଆ ଅଫିସ୍, ବହୁତ ବଡ଼ ଅଫିସ୍, ବହୁତ ଭଲ ଲାଗୁଛି ଦେଖିବା ପାଇଁ। ସୋ ଏଇଟା ଆପଣ ଦେଖନ୍ତୁ, ସୂର୍ଯ୍ୟ ପଛପଟେ ଅଛି, ଟିକେ ପ୍ରୋବ୍ଲେମ୍। ତ ଏଇଟା ଆପଣ ଦେଖନ୍ତୁ, କଲେକ୍ଟର ଅଫିସ୍ ଲେଖା ହେଇଛି, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ କାର୍ଯ୍ୟାଳୟ ଅନୁଗୁଳ। ଆଉ ଗୋଟେ ସୁନ୍ଦର ବିଲ୍ଡିଂ, ତା ଆଗରେ ଗୋଟେ ସୁନ୍ଦର ଲନ୍ ଅଛି, ଘାସ ଫାସ ସବୁ ହେଇଛି, କେୟାର ବି ଭଲ ନେଉଛନ୍ତି, ନିଟ୍ ଆଣ୍ଡ କ୍ଲିନ୍ ଅଛି, ଭଲ ଲାଗିଲା। ଏଇ ଜାଗାରେ ଦେଖନ୍ତୁ ଲେଖା ହେଇଛି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଜଷ୍ଟ ଏତିକି ବୁଲିଲେ ଏଇଟା ହେଉଛି କଲେକ୍ଟରଙ୍କ କାର୍ଯ୍ୟାଳୟ। ଦେଖିବା ଭିତରକୁ ଯିବା, କ'ଣ ଅଛି କେମିତି ଅଛି ଦେଖିବା। ପ୍ଲେସ୍ ବ୍ଲଗ୍ କରିବେ, ଟ୍ରାଭେଲ୍ ବ୍ଲଗ୍ କରିଦେବେ, କିନ୍ତୁ ଏଇ ଜାଗା ଗୁଡ଼ାକ ପଶିବା ପାଇଁ ସାହସ କରିବେନି, କାରଣ ତାଙ୍କୁ ଲାଗିବ ଆମେ କିଛି ଅଡ଼୍ କହିଦେଲେ ମେ ବି ପ୍ରୋବ୍ଲେମ୍ ହେବ। କିନ୍ତୁ ଦେଖନ୍ତୁ, ଆପଣ ଯେଉଁ ଜିନିଷଟା ଦେଖୁଛନ୍ତି ଆଣ୍ଡ ବହୁତ ଲୋକ ଫିଲ୍ କରୁଛନ୍ତି, ବାସ୍ ଆପଣ ସେଇଆ ହିଁ କହୁଛନ୍ତି, କିଛି ଆପଣ ଅଡ଼୍ କହୁନାହାନ୍ତି। ତ ମୋତେ ଯେଉଁଟା ଭଲ ଲାଗିଲା ସେଇଟା ମୁଁ ଭଲ କହିଲି, ଯେଉଁଟା ଖରାପ ଲାଗିଲା ସେଇଟା ବି ଖରାପ କହିବି, ସେମିତି କିଛି ନାହିଁ। ଗଭର୍ଣ୍ଣମେଣ୍ଟର ଜିନିଷ ତ ଆପଣ ଆରାମସେ ଆସିକି କିଛି ପରମିସନ୍ ନେଇକି ସୁଟିଂ କରିବାଟା ବହୁତ ଭଲ ହେବ, ବଟ୍ କିଛି କଥା ନାହିଁ, it's okay. ମୁଁ ଆସି ପହଞ୍ଚି ଯାଇଛି କଲେକ୍ଟର ଅଫିସର ସମ୍ମୁଖ ଭାଗରେ। ଏଇଟା ହେଉଛି ତାର ଏଣ୍ଟ୍ରାନ୍ସ। ଏଇଠି ଆମେ ଭିତରକୁ ଯିବା।
ଡୋର୍ ଖୋଲା ଅଛି, ଭିତରକୁ ଯାଇ ହେବ, କିଛି ଅସୁବିଧା ନାହିଁ। କାହାର ପରମିସନ୍ ବି ଦରକାର ନାହିଁ। ଗଭର୍ଣ୍ଣମେଣ୍ଟ ଅଫିସ୍, ଆପଣ ଏଣ୍ଟ୍ରି କରିପାରିବେ। ହଉ, ଆମେ ଭିତରକୁ ଯିବା। ଭିତରକୁ ଗଲେ ଦେଖିବା କ'ଣ କ'ଣ ଜିନିଷ ଅଛି। ଆସନ୍ତୁ। ପ୍ରଥମେ ଆପଣ ଏଣ୍ଟ୍ରି କଲେ ଜଣେ ଭଦ୍ରଲୋକଙ୍କୁ ଦେଖିପାରିବେ। ଆଉ ସେ ଭଦ୍ରଲୋକ ଜଣକ ହେଉଛି ମୁଁ, ଏଇ ଜାଗାରେ ଅଛି। ହଉ, ଆମେ ବର୍ତ୍ତମାନ ଏଇଠି ଯିବା। ଏଇଠି ଦେଖନ୍ତୁ, ପାଣି ଟ୍ୟାପ୍ ଅଛି। ପାଣି ଟ୍ୟାପ୍ରେ କରୋନା ପାଇଁ ପାଣି ଆସୁଛି କି ନାହିଁ, ଏଇଠି ଆକ୍ଚୁଆଲି ଲେଖା ହେଇଛି ଯେ ସାବୁନରେ ହାତ ଧୋଇ ଭିତରକୁ ପ୍ରବେଶ କରନ୍ତୁ। ଏଇଠି ଲେଖା ହେଇଛି ଦେଖନ୍ତୁ, ଅଫିସ୍ ଭିତରକୁ ଯିବା ପୂର୍ବରୁ ପାଖରେ ଥିବା ପାଣି ଟ୍ୟାପ୍ରେ ନିଜର ସାବୁନ କିମ୍ବା ହ୍ୟାଣ୍ଡ ୱାଶ୍ରେ ଧୋଇ ଦିଅନ୍ତୁ। ଥିବ ଏଇଠି ନାହିଁ, ଏଠି ଭିତରେ ସାନିଟାଇଜର ଅଛି। ଠିକ୍ ଅଛି, ମୁଁ ଯାଇ ଭିତରେ ବୁଲିକି ଆସି ସାରିଲିଣି ଅଲରେଡ଼ି। ଆଉ ଗୋଟେ ଜିନିଷ ମୁଁ ଦେଖିଲି, ସିଡ଼ି ଅଛି, ତା ସହିତ ଏଇଟା ଗୋଟେ ଜିନିଷ ଅଛି। ବାଇଚାନ୍ସ କିଏ ଫିଜିକାଲ ଡିସାବିଲିଟି କାହାର ଥିବ, ସେଇ ବାଟେ ଆସିପାରିବ ଏଇ ଜାଗାରେ। ହଉ, ତ ଏଇଠି ଗୋଟେ ପତାକା ଉଡ଼ିଛି, ବହୁତ ସୁନ୍ଦର ଲାଗିଲା। ପତାକାକୁ ସମ୍ମାନ କରାହେଉଛି, ଭେରି ଗୁଡ୍। ହଉ, ଏଣ୍ଟ୍ରି କରିବା ଭିତରକୁ। ଏଣ୍ଟ୍ରି କରିବା ପୂର୍ବରୁ ଆମକୁ ଆମ ହାତକୁ ସାନିଟାଇଜ କରିବାକୁ ପଡ଼ିବ ଏଇ ଜାଗାରେ। ଆଉ ଟିକେ ଆସୁ। ଓକେ, ହାତ ସାନିଟାଇଜ ହେଇଗଲା। ଏଣ୍ଟ୍ରି କରିବା ପରେ ଆପଣଙ୍କୁ ଦେଖିବାକୁ ମିଳିବ ଗୋଟେ ହେଲ୍ପ ଡେସ୍କ। ମୁଁ ଏଠି ଭଏସ୍ ଦେବିନି, କାରଣ ଭଏସ୍ ଚାରିପଟୁ ଇକୋ ହେଉଛି, ତ ଆମେ ଭଏସ୍ ଓଭର ଦେବା।
ଭିତରକୁ ପ୍ରବେଶ କରିବା ପରେ ପ୍ରଥମେ ମୋ ନଜରକୁ ଆସିଥିଲା ହେଲ୍ପ ଡେସ୍କ, ଅର୍ଥାତ୍ ସହାୟତା କେନ୍ଦ୍ର। ବହୁତ ଅଧିକ ରୁମ୍ ଥିବାରୁ ଜାଣିପାରିବେନି କେଉଁ ଜାଗାରେ ତାଙ୍କ କାମ ହେଇପାରିବ, ତ ସେମାନେ ଏଇଠି ସହାୟତା ନେଇପାରିବେ। ନେକ୍ସଟ ମୋ ନଜରକୁ ଆସିଲା ଯେଉଁ ଫଟୋ ମରା ହେଇଛି ପଛପଟେ, ତାହା ହେଉଛି ମାଳତୀ ଚୌଧୁରୀ ଏବଂ ନବକୃଷ୍ଣ ଚୌଧୁରୀ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କର ଏବଂ ତାଙ୍କ ପତ୍ନୀ ଅର୍ଥାତ୍ ମାଳତୀ ଚୌଧୁରୀଙ୍କ ଫଟୋ ମରାଯାଇଛି। ତାପରେ ସାଇଡ଼ରେ ମୁଁ ଏକ ଫଟୋ ଦେଖିବାକୁ ପାଇଲି, ତାହା ହେଉଛି ସିଦ୍ଧେଶ୍ୱର ଟେମ୍ପୁଲ, ଯାହାକି ଦେଉଳଝରୀରେ ଅବସ୍ଥିତ। ନେକ୍ସଟ ଫଟୋଗ୍ରାଫଟି ହେଉଛି ବୁଢ଼ୀ ଠାକୁରାଣୀ ମନ୍ଦିର, ଯାହାକୁ ଅନୁଗୁଳବାସୀମାନେ ନିଜର ଆରାଧ୍ୟ ଦେବୀ ଭାବେ ମାନନ୍ତି। ସିଏ ହେଉଛନ୍ତି ବୁଢ଼ୀ ଠାକୁରାଣୀ ଆଉ ଏହା ହେଉଛି ତାଙ୍କ ମନ୍ଦିର। ପରବର୍ତ୍ତୀ ଫଟୋଗ୍ରାଫକୁ ଦେଖିବାକୁ ଗଲେ ସିଏ ହେଉଛି ଲୋଭୀ ଠାକୁରାଣୀ, ଯାହା ଗଡ଼ସନ୍ତ୍ରୀରେ ଅବସ୍ଥିତ। ସିଏ ମଧ୍ୟ ପ୍ରତ୍ୟକ୍ଷ ଠାକୁରାଣୀ। ତାପରେ କୋଣାର୍କର ରାମଚଣ୍ଡୀ, ଶୈଳ ଶ୍ରୀକ୍ଷେତ୍ର, ଯାହା ହେଉଛି ଦ୍ୱିତୀୟ ଜଗନ୍ନାଥ ମନ୍ଦିର କହିବାକୁ ଯାଏ, ଆଉ ତୃତୀୟରେ ତାଳଚେରର ରାଜପ୍ରାସାଦ। ନେକ୍ସଟ ଆସୁଛି ଆମର ରାଜା ସୋମନାଥ ସିଂଙ୍କ ଏକ ସୁନ୍ଦର ଫଟୋଚିତ୍ର। ଭିତରକୁ ପ୍ରବେଶ କରୁ କରୁ ଆପଣଙ୍କ ନଜର ସିଧା ପଡ଼ିବ ଏକ ସୁନ୍ଦର ପ୍ରସ୍ତର ଗଣେଶ ମୂର୍ତ୍ତି ଉପରେ ଏବଂ ତା ଉପରେ ତାରିଣୀ ମାଙ୍କର ଏକ ଫଟୋ ମରାହେଇଛି। ସାଇଡ଼କୁ ଯଦି ଆମେ ଦେଖିବା ତ ଗୋଟେ ସିଡ଼ି ଅଛି ଉପର ଫ୍ଲୋରକୁ ଯିବା ପାଇଁ ଏବଂ ସେଇଠି ଏକ ୱେଟିଂ ହଲ୍ ଅଛି। ଯଦି କଲେକ୍ଟରଙ୍କ ସହିତ କିଏ କନସଲ୍ଟ କରିବା ପାଇଁ ଆସିଥିବେ, ତ ସେମାନେ ସେ ଜାଗାରେ ୱେଟ୍ କରିପାରିବେ। ତ ଏବେ ଆସନ୍ତୁ ଲିଫ୍ଟ ଯୋଗେ ଉପରକୁ ଯିବା।
ବିଲ୍ଡିଂଟା ହେଉଛି 1, 2, 3, ତିନି ମହଲା ବିଲ୍ଡିଂ। ସୋ ଏଇଠି ତିନିଟା ହିଁ ସୁଇଚ୍ ଅଛି ଆଉ ଗୋଟେ ଗ୍ରାଉଣ୍ଡ ଅଛି, ତ ଚାରି ମହଲା ବିଲ୍ଡିଂ। ପାଇଁ ଆସିଲି କାରଣ ଏଇ ଜାଗାରେ ଇକୋ ହବନି ଆଣ୍ଡ ଏଇ ଜାଗାରେ ଆମେ କଥା ହେଇପାରିବା। ସୋ ଫାଷ୍ଟ କଥା, ବହୁତ ଲୋକ ସାହସ କରିପାରିବେନି ଏମିତି ଭିତରକୁ ବସିବା ପାଇଁ, କଲେକ୍ଟର ଅଫିସ ଭିତରକୁ। କିନ୍ତୁ ଗଭର୍ଣ୍ଣମେଣ୍ଟ ଅଫିସ ଅଛି ଆଣ୍ଡ କଣ ଅଛି, ଯୋଉମାନେ ଆସିପାରୁନାହାନ୍ତି ସେମାନେ ତ ଜାଣିବା ଦରକାର ଯେ କଲେକ୍ଟର ଅଫିସ ଭିତରଟା କେମିତି, କୋଉଠି କଣ ଅଛି। ଟିକେ ଟିକେ ଦେଖିବା ପାଇଁ ଚେଷ୍ଟା କରୁଛି, ଦେଖାଯାଉ ଯାହା ଦେଖେଇ ପାରିଲେ ଆପଣଙ୍କୁ ଦେଖାଉଛି। ହଉ, ଆସନ୍ତୁ ଯିବା ଉପରକୁ ଯିବା, ସେକେଣ୍ଡ ଫ୍ଲୋର। ଏମିତି ବି ଆମେ ପଶି ଯାଇଥିଲୁ କୋର୍ଟ ଭିତରେ, ସୁଟିଂ ଗୋଟେ କରିଥିଲୁ। ଆଜି କଲେକ୍ଟର ଅଫିସର ସୁଟିଂଟା ହଉଛି। ବହୁତ ବଢିଆ ଏରିଆ, ବହୁତ ବଢିଆ ଜାଗା। ଡୋର ଖୋଲିଗଲା। ଜାନକୀନାଥ ମିଶ୍ର, ଡେପୁଟି କଲେକ୍ଟର। ଏଇଭଳି ଗୋଟେ ଉପର ସେକେଣ୍ଡ ଫ୍ଲୋରଟା ଆଣ୍ଡ ସେଇଠି ଲେଖାଯାଇଛି କ'ଣ, ନିୟନ୍ତ୍ରଣ କକ୍ଷ, କଣ୍ଟ୍ରୋଲ ରୁମ୍। ହେଉଛି କଣ୍ଟ୍ରୋଲ ରୁମ୍ ସେକ୍ସନ। ଆମେ ଯିବା ଥାର୍ଡ ଫ୍ଲୋରକୁ, ଦେଖିବା ଥାର୍ଡ ଫ୍ଲୋର କ'ଣ ଅଛି। ତ ଯେହେତୁ ସବୁଆଡ଼େ ବନ୍ଦ ବାନ୍ଦ ଅଛି, ତ ମୁଁ ଜାଣିପାରିଲିନି ଆକ୍ଚୁଆଲି କଲେକ୍ଟର କୋଉ ରୁମ୍ରେ ବସନ୍ତି। ଯଦି କଲେକ୍ଟର କେବେ ଏ ଭିଡ଼ିଓଟା ଦେଖିବେ, ଦୟାକରି ତଳେ କମେଣ୍ଟ କରିଦେବେ। ଏମିତି ତ କହିବା କଥା ନୁହେଁ, ଫିର୍ ବି କହିଦେଉଛି, ତଳେ କମେଣ୍ଟ କରିଦେବେ, ମୁଁ ଜାଣିପାରିବି ଯେ ଆକ୍ଚୁଆଲି କୋଉଟା କଲେକ୍ଟରଙ୍କ ରୁମ୍, ଥାର୍ଡ ଫ୍ଲୋରରେ ନା ସେକେଣ୍ଡ ଫ୍ଲୋରରେ। ମୁଁ ବୁଲିଲି ହେଲେ ପାଇଲିନି, ଯେହେତୁ ସବୁଆଡ଼େ ବନ୍ଦ ବାନ୍ଦ ଅଛି ତ ମିଳିଲାନି। ହଉ, ଆମେ ବର୍ତ୍ତମାନ ଗ୍ରାଉଣ୍ଡ ଫ୍ଲୋରକୁ ଏଗେନ୍ ବ୍ୟାକ୍ କରିବା ଆଣ୍ଡ ଦେଖିବା ଗ୍ରାଉଣ୍ଡ ଫ୍ଲୋରରେ ଆଉ କ'ଣ କ'ଣ ଅଛି। ଏରିଆ ଟିକେ ବୁଲିଯିବା, ଦେନ୍ ପଳେଇବା ବ୍ୟାକ୍ ଟୁ ହୋମ୍। ଆମେ ଯଦି ସିଡ଼ିରେ ନ ଯିବା, ଲିଫ୍ଟରେ ଯିବା, ତ କ'ଣ ଦେଖିବା? ଅନ୍ଧାର କୋଠରୀ ଭିତରେ କିଛି ଦେଖା ହେଇପାରିବନି ବନ୍ଦ କୋଠରୀରେ। ତ ବୁଲି ବୁଲି ଯିବା, ଦେଖିବା କ'ଣ ଅଛି। ଏଇଠି ଦେଖନ୍ତୁ, ହରିଣ ପାଣି ପିଇବାର ଗୋଟେ ମାନେ ଫଟୋ ମରା ହେଇଛି। ଆମର ନାଲକୋରେ ଅଛନ୍ତି ହରିଣ।
ଆଉ ଏଇ ଜାଗାରେ ଦେଖନ୍ତୁ, ଗୋଟେ ରଖାହେଇଛି ଅଗ୍ନି ନିର୍ବାପକ ଯନ୍ତ୍ର। ଗୁଡ୍। ହଉ, ଉପରକୁ ଯିବା, ସେକେଣ୍ଡ ଫ୍ଲୋର। ଲିଫ୍ଟଟା ବହୁତ ସ୍ଲୋ, ଠିକ୍ ଅଛି, ବହୁତ ସ୍ଲୋ, ଯେମିତି ଲାଗୁଛି 20 ଫୁଟ ଉପରକୁ ଯାଉଛି ସେଇଭଳିଆ। This is the second floor. କ'ଣ ସବୁ ଥୁଆ ହେଇଛି ଜାଗାରେ ସବୁ, ଗଡ୍ ନୋସ୍। ଥିଲି କଲେକ୍ଟର ଅଫିସ୍ ଭିତରକୁ। ସବୁଆଡ଼େ ସବୁ ଜିନିଷ ଆପଣଙ୍କୁ ଗୋଟି ଗୋଟିକି ତ ଦେଖେଇ ହେଲାନି, ଯେହେତୁ ଆଜି ଛୁଟି ଦିନ, ସବୁ ବନ୍ଦ ବାନ୍ଦ ଅଛି। କଲେକ୍ଟର ଅଫିସ୍ ସମସ୍ତଙ୍କର, ଯେହେତୁ ଏହା ଏକ ପବ୍ଲିକ ପ୍ରପର୍ଟି, ତ ଆପଣ ଆସିପାରିବେ ଆପଣଙ୍କର କିଛି ସମସ୍ୟା ନେଇକରି। ଯଦି କିଛି କାମ ଅଛି ଆସନ୍ତୁ, ନହେଲେ ଅଦରୱାଇଜ ଏମିତି କିଛି ଆସନ୍ତୁନି, ବୁଲାବୁଲି କରିକି ଏଠି କାହାକୁ ଟେନସନ୍ ଦିଅନ୍ତୁ ନାହିଁ। ଓଭରଅଲ୍ ଆଜିର ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ଭିତରେ କେହି ନଥିଲେ, କୌଣସି ଚିହ୍ନା ଲୋକ ବି ନାହାନ୍ତି, କେହି ବି ନାହାନ୍ତି। ଆସିଲି, ସାହସ କରିକିରି ଗୋଟେ ସୁଟିଂ କରିଦେଇ ଗଲି। ହଉ, ଯିବା ବର୍ତ୍ତମାନ ବାହାରକୁ। ଏଇଠା ଏଣ୍ଡିଂ କରିବା ପାଇଁ ମୋତେ ଇଚ୍ଛା ହେଉନି, ଦେଖିବା ବାହାରେ ଟିକେ ଏଣ୍ଡିଂ କରିବା। Well, all right guys, that's the video for today. Collector officer tour ଆପଣଙ୍କୁ ଦେଇଦେଲି। ଯଦି ମୁଁ କୌଣସି ଜାଗା ଛାଡ଼ିଗଲି ତ ମୋତେ କହିବେ। ଆଉ ଗୋଟେ ଜିନିଷ ମୋତେ ଲାଷ୍ଟରେ ଜଣାପଡ଼ିଲା, ସେଇଟା ହେଉଛି କଲେକ୍ଟରଙ୍କ ରୁମ୍ଟା। ମୁଁ ଯେଉଁଠି ଏଣ୍ଟ୍ରି କଲି, ଜଷ୍ଟ ତାର ଲେଫ୍ଟ ସାଇଡ଼୍ରେ, ଜାଣିପାରୁନଥିଲି। ଯେତେବେଳେ ଦେଖିଲି ଉପରେ ନାଁ ଲେଖା ହେଇଛି, ତ ସେତେବେଳେ ମୁଁ ଜାଣିଦେଲି। ତ ବର୍ତ୍ତମାନ ଯେ କରେଣ୍ଟ କଲେକ୍ଟର ଅଛନ୍ତି, ଯେତେବେଳେ ମୁଁ ସୁଟିଂଟା କରୁଛି, ତାଙ୍କ ନାଁ କ'ଣ ସେ ଉପରେ ଲେଖିଦେଇଛି, ପଢ଼ି ନିଅନ୍ତୁ। ତ ଆମେ ଏବେ ଯିବା, ଭିଡ଼ିଓକୁ ଏଇଠି ରଖିବା। ପୁଣି ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଗକୁ ସେୟାର କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଅନୁଗୁଳର ଭିଡ଼ିଓ, ଆଉ ମୁଁ ଅନୁଗୁଳରେ ଯେହେତୁ ଅଛି, ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବାର ପ୍ରୟାସ କରିଛି। ଭିଡ଼ିଓଟା କଲେକ୍ଟରଙ୍କ ପାଖକୁ ପହଞ୍ଚିଲେ ବହୁତ ଭଲ, କାରଣ ସିଏ ଗୋଟେ ଜାଣିବେ କି କେହି ଗୋଟେ ଅନୁଗୁଳ କି ପିଲା ଗୋଟେ ପ୍ରୟାସ କରିଛି କଲେକ୍ଟର ଅଫିସ୍ ଦେଖିବା ପାଇଁ। ଆଉ ଏଇଟା ପାଇଁ ବି ଏଇଟା ଗୋଟେ ପ୍ଲସ୍ ପଏଣ୍ଟ। ଏଇଥିପାଇଁ ବି ବହୁତ ଲୋକ କଲେକ୍ଟର ଅଫିସକୁ ଡରନ୍ତି, ଆମେ ଯିବାନି, ସେ ଜିନିଷଟା ହେବନି। ହଉ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଗୋଟେ ଭିଡ଼ିଓରେ, ସେତିକି ସମୟ ବିଦାୟ ଦିଅନ୍ତୁ। Stay happy, stay blessed and stay connected with our Nilan Odia family. Thanks for watching.